ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ନାକଟିଦେଉଳଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ନିର୍ବାଚନ ପ୍ରଚାର କରିଛନ୍ତି। ଏଥିସହ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବିଫଳତା ଓ ଅବହେଳାକୁ ଦୋଷାରୋପ କରିଥିଲେ। ତା ସହ ମୁଁ ଥିବା ଯାଏଁ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ, ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରିବି ବୋଲି କହିଛନ୍ତି। ଏଥିପାଇଁ ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ଇଂ ରୋହିତ ପୂଜାରୀଙ୍କୁ ଶଙ୍ଖ ଚିହ୍ନରେ ଦୁଇ ଦୁଇ ଥର ଭୋଟ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ।
ଖୁବ୍ ଭଲ ଅଛି। ଆପଣ ତ ଦେଖୁଛନ୍ତି, ଆଜି ଏଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ କେତେ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ମା ଭଉଣୀମାନେ ଯେତେ ଖରାରେ ଆସି ରହିଛନ୍ତି, ଆପଣମାନେ ବି ଆସି ଅଛନ୍ତି। ତେଣୁ ଏଥିରୁ ପୁରା ଅନୁମାନ କରାଯାଉଛି ଯେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟଧାରା ଚାଲିଛି, ଯେଉଁ ବିକାଶ ଧାରା ଚାଲିଛି, ସେ କେମିତି ଆଗକୁ ହେବ ସେଇ ଲକ୍ଷ୍ୟରେ ସେମାନେ ଅଛନ୍ତି, ସେଇ ଚିନ୍ତାରେ ଅଛନ୍ତି। ତେଣୁ ସେମାନେ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ପୁରା ଥୟ କରିସାରିଛନ୍ତି। ତେଣୁ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଧାନସଭା କ୍ୟାଣ୍ଡିଡେଟ୍ ଓ ଲୋକସଭା କ୍ୟାଣ୍ଡିଡେଟ୍, ତାଙ୍କୁ ଭୋଟ ଦେବାରେ ତାଙ୍କ ମନ ପୁରା ମନ ସ୍ଥିର କରିସାରିଛନ୍ତି। ଆମକୁ ଲାଗୁଛି ଯେ ଆଉ କିଛି ନାହିଁ, ଖାଲି ଦିନକୁ ଅପେକ୍ଷା କରିବା।
Deeply grieved by the sad demise of Sri Ved Prakash. He was a very senior leader of the party and a close associate.
ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।